ପ୍ଲାଷ୍ଟିକ୍ ବ୍ୟାନ୍ ନିର୍ଦ୍ଦେଶକୁ ଗୋଟିଏ ଦିନ ପୂରିଥିବା ବେଳେ ଏହା କେତେଦୂର ସଫଳ ହୋଇଛି ତାହା ଜାଣିବା ପାଇଁ କଟକ ଛତ୍ରବଜାରରେ ସ୍ଥିତି ପରଖିଥିଲା ନ୍ୟୁଜ୍ 18 ଟିମ୍। ପୂର୍ବଭଳି ପଲିଥିନ୍ରେ ପରିବା ନିଆଯିବାର ଦୃଶ୍ୟ ଆଜି ଦେଖିବାକୁ ମିଳିନଥିଲା। ଲୋକମାନେ ପଲିଥିନ୍ ବଦଳରେ ବ୍ୟାଗ୍ରେ ନେଉଥିଲେ ପନିପରିବା। ତେବେ କଟକଣା ଲାଗିବା ଏବଂ ଧରାପଡ଼ିଲେ ଫାଇନ୍ ଆଦାୟ ହେବା ଭୟ ଥିବାରୁ ପଲିଥିନ୍ ରଖୁନଥିବା ବ୍ୟବସାୟୀ କହିଥିଲେ। ସେପଟେ କଟକଣାକୁ ସ୍ୱାଗତ କରିବା ସହିତ ପଲିଥିନ୍ ବ୍ୟବହାରର ଅଭ୍ୟାସକୁ ଛାଡ଼ି ଦେଇଥିବା କହିଛନ୍ତି ଗ୍ରାହକ।
ବଢ଼ିଆ, ପଲିଥିନ୍ ମୁକ୍ତ ହେଲେ ବହୁତ ଭଲ ହେବ, ନହେଲେ ନାହିଁ ଯେଉଁ କଚଡ଼ା ସବୁ ଯେମିତି ନାଳ ନର୍ଦ୍ଦମା ଏସବୁ ଜାମ୍ ହେଇଯିବ। ପଲିଥିନ୍ ମୁକ୍ତ ହେଇଗଲେ ବହୁତ ବଢ଼ିଆ ହେବ।
ସରକାର ବନ୍ଦ କଲେ ମାନିବା ପାଇଁ ବାଧ୍ୟ। ଆଉ
ଗୋଟେ ଅଭ୍ୟାସ ରହିଯାଇଥିଲା, ଅଭ୍ୟାସ ପରିବର୍ତ୍ତନ ଏବେ କେମିତି କରିବେ?
କରିବା ଆସ୍ତେ ଆସ୍ତେ ଧୀରେ ଧୀରେ ହେବ। ଯେତେବେଳେ ଆପଣ ଯେଉଁଠି ଆମଦାନୀ ହେଉଛି, ପ୍ରଡକ୍ସନ୍ ହେଉଛି, ସେଇଟା ବନ୍ଦ କରିଦେଲେ ଏଇଟା ସବୁ ବନ୍ଦ ହେଇଯିବ। ହଁ, ହେଇପାରିବ, ଆସ୍ତେ ଆସ୍ତେ ଧୀରେ ଧୀରେ ସେଇଟା ହେବ। ଏକା ବେଳକେ ହେଇପାରିବ କି? ସମ୍ଭବ ନୁହେଁ ସେଇଟା। ଆସ୍ତେ ଆସ୍ତେ ଧୀରେ ଧୀରେ ଲୋକ ସଚେତନ ହେଲେ ସେଇଟା ହେବ। ଆଉ
ପଲିଥିନ୍ ଗୁଡ଼ିକ 2 ଟଙ୍କା କିଣା ପଡ଼ୁଛି, ହେଲେ ଆମର କିଲୋକେ 2 ଟଙ୍କା 3 ଟଙ୍କା ଟଙ୍କା ଲାଭରେ ବେପାର ହେଉଛି। ଏବେ ତ ପଲିଥିନ୍ ଟୋଟାଲି ବନ୍ଦ ହେଇଯାଇଛି, ପଲିଥିନ୍ ଆମେ ରଖିବାର ନାହିଁ, ଆଉ ଫାଇନ୍ ପଡ଼ିବ, ସେ ଆମେ ପଲିଥିନ୍ ଟୋଟାଲି ରଖୁନୁ।